ବର୍ଷାଦିନେ ପାଦରେ ଫଙ୍ଗଲ୍ ଇନ୍‌ଫେକ୍ସନ୍ ସମସ୍ୟା ଅଧିକ ବଢ଼ିଯାଏ। ଅନେକ ଥର ଲୋକମାନେ ଏହି ଯନ୍ତ୍ରଣାରୁ ବହୁତ କଷ୍ଟ ପାଇଥାନ୍ତି। ଏପରି ପରିସ୍ଥିତିରେ ଯଦି କିଛି ଘରୋଇ ଉପଚାର ବ୍ୟବହାର କରିବେ, ତେବେ ଏହି ସମସ୍ୟାରୁ ରକ୍ଷା ପାଇପାରିବେ। ବାସ୍ତବରେ ପାଦରେ ଫଙ୍ଗଲ୍ ଇନ୍‌ଫେକ୍ସନ୍ ହେବା ପଛରେ ଏକ ବଡ଼ ମୁଖ୍ୟ କାରଣ ହେଉଛି ପାଦ ଓଦା ରହିବା, ଯାହାଦ୍ୱାରା ପାଦ କୁଣ୍ଡେଇ ହେବା ସହ ଆହୁରି ଅନେକ ସମସ୍ୟା ହୋଇପାରେ। ଏହା ବ୍ୟତୀତ ମଇଳା ମୋଜା ପିନ୍ଧିବା ଦ୍ୱାରା ପାଦର ନଖରେ ମଧ୍ୟ ଫଙ୍ଗଲ୍ ଇନ୍‌ଫେକ୍ସନ୍ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଏହି ଘରୋଇ ଉପଚାର ଗୁଡ଼ିକ ସାହାଯ୍ୟରେ ନେଇପାରିବେ ଏବଂ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ବଜାରରେ ଅନେକ ଜିନିଷ ଉପଲବ୍ଧ, ଯାହାକି ଫଙ୍ଗଲ୍ ଇନ୍‌ଫେକ୍ସନରୁ ମୁକ୍ତି ଦେଇଥାଏ, କିନ୍ତୁ ଘରୋଇ ଉପଚାର ମଧ୍ୟ ବହୁତ ପରିମାଣରେ ଆରାମ ପ୍ରଦାନ କରିଥାଏ। ସେଥିପାଇଁ ବର୍ଷା ଋତୁରେ ସ୍କିନ୍କୁ ନିମ୍ବପତ୍ର କିମ୍ବା ଅନ୍ୟାନ୍ୟ ଜିନିଷ ସାହାଯ୍ୟରେ ଜୀବାଣୁ କିମ୍ବା ଅନ୍ୟାନ୍ୟ ଇନ୍‌ଫେକ୍ସନରୁ ରକ୍ଷା କରିପାରିବେ। ଫଙ୍ଗଲ୍ ଇନ୍‌ଫେକ୍ସନ୍ ପାଇଁ ଆପଣ କେଉଁ ପ୍ରତିକାର ଗ୍ରହଣ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଫଙ୍ଗଲ୍ ଇନ୍‌ଫେକ୍ସନ୍ କାହିଁକି ହୁଏ? ବର୍ଷା ଋତୁରେ ଫଙ୍ଗଲ୍ ଇନ୍‌ଫେକ୍ସନ୍ ଆଶଙ୍କା ବଢ଼ିଯାଏ। ଏହାର କାରଣ ହେଉଛି ପାଗରେ ଅଧିକ ଆର୍ଦ୍ରତା ରହିବା। ଯଦି ଫଙ୍ଗଲ୍ ଇନ୍‌ଫେକ୍ସନ୍ ନଖ ପର୍ଯ୍ୟନ୍ତ ବିସ୍ତାର ହୁଏ, ତେବେ ଏହା ଆଗକୁ ଯାଇ ବଡ଼ ସମସ୍ୟା କରାଇପାରେ। ଏଥିପାଇଁ ନଖର ରଙ୍ଗ ହଳଦିଆ ହୋଇଯାଏ, ଧଳା ହୋଇଯାଏ, ସେଗୁଡ଼ିକ ଭାଙ୍ଗିବାକୁ ଲାଗିବାର ଆଶଙ୍କା ବଢ଼ିଯାଏ। ପାଦ ଇନ୍‌ଫେକ୍ସନରେ କୁଣ୍ଡେଇ ହେବା ଏବଂ ଜଳିବା ଏବଂ ଦାଗ ମଧ୍ୟ ଦେଖାଯାଏ। କେବଳ ଏତିକି ନୁହେଁ, ଏହି କବକ ଯୋଗୁଁ ପାଦ ମଧ୍ୟ ଦୁର୍ଗନ୍ଧ କରିବାକୁ ଆରମ୍ଭ କରେ। ଲୋକମାନେ ଏହାକୁ ଏଡ଼ାଇବା ପାଇଁ ବର୍ଷା ଋତୁରେ ଜୋତା ପିନ୍ଧନ୍ତି, କିନ୍ତୁ ଯଦି କିଛି ସମୟ ପାଇଁ ପାଦ ଓଦା ବି ହୁଏ, ଏଥିଯୋଗୁଁ ଅଧିକ ହୋଇପାରେ ସ୍କିନ୍ ସମସ୍ୟା। ଏହି ଘରୋଇ ଉପଚାର ଚେଷ୍ଟା କରନ୍ତୁ। ପାଦକୁ ସଫା ରଖନ୍ତୁ। ବର୍ଷା ସମୟରେ ପାଦ କିମ୍ବା ସ୍କିନ୍କୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। ଏହା ସହ ପାଦକୁ ମଇଳା ଏବଂ ଆର୍ଦ୍ରତା ଜମା ହେବାକୁ ଦିଅନ୍ତୁ ନାହିଁ। ଆଙ୍ଗୁଠି ମଧ୍ୟରେ ବହୁତ ଆର୍ଦ୍ରତା ଅଛି, ତେଣୁ ଯେତେବେଳେ ଏହା ଓଦା ହେଉଛି, ତୁରନ୍ତ ସଫା କରନ୍ତୁ। ଏପରି ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁଠି ପାଦ ଓଦା ହେବ। ଏହି ସମୟ ମଧ୍ୟରେ ଚପଲ ପିନ୍ଧନ୍ତୁ, କାରଣ ଯଦି ବନ୍ଦ ଜୋତା ପିନ୍ଧିବେ, ତାହା ଓଦା ହେଇଯିବ, ଅଧିକ ଇନଫେକ୍ସନ୍ ହେବାର ସମ୍ଭାବନା ରହିଥାଏ। ନଡ଼ିଆ ତେଲ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ପାଦରେ ଫଙ୍ଗଲ୍ ଇନ୍‌ଫେକ୍ସନ୍ ହେଉଛି, ତେବେ ଆପଣ ନଡ଼ିଆ ତେଲ ଲଗାଇବା ଉଚିତ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ରହିଛି, ଯାହା ପାଦର ଇନଫେକ୍ସନକୁ ଭଲ କରିଥାଏ ଏବଂ ସ୍କିନ୍କୁ ଭଲ ରଖିଥାଏ। ଏପରି ମଧ୍ୟ ପାଦର ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ, ଯାହାଫଳରେ ଆପଣ ବହୁତ ଆରାମ ପାଇଥାନ୍ତି। ଯଦି ଆପଣ ଏହି ସମସ୍ୟାରେ ପୀଡ଼ିତ, ତେବେ କେବଳ ଆପଣଙ୍କୁ ପାଦରେ ନଡ଼ିଆ ତେଲ ଲଗାଇବାକୁ ପଡ଼ିବ। ଆପଣ ଏପରି ଦିନକୁ 2ରୁ 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଏହି ସମସ୍ୟାରୁ ମୁକ୍ତି ମିଳିଯିବ। ଆଲୋଭେରା ଜେଲ୍ ବ୍ୟବହାର କରନ୍ତୁ। ଆଲୋଭେରା ଜେଲ୍ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଏହା ଏକ ଭଲ ପ୍ରଭାବଶାଳୀ ପ୍ରତିକାର, କାରଣ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି। ସ୍କିନ୍କୁ ଭଲ ରଖିବା ପାଇଁ ଆଲୋଭେରା ସର୍ବୋତ୍ତମ ଘରୋଇ ଉପଚାର। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ପାଦକୁ ଭଲ ଭାବେ ସଫା କରନ୍ତୁ ଏବଂ ଏଥିରେ ଆଲୋଭେରା ଜେଲ୍ ଲଗାନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଏହି ସମସ୍ୟାରୁ ମୁକ୍ତି ମିଳିବ। ଆପଲ୍ ସାଇଡର ଭିନେଗାର ସହିତ ପାଦ ଧୁଅନ୍ତୁ। ଆପଲ୍ ସାଇଡର ଭିନେଗାର ସହିତ ପାଦ ଧୋଇପାରିବେ। ବାସ୍ତବରେ ଆପଲ୍ ସାଇଡର ଭିନେଗାରରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ରହିଥାଏ, ଯେଉଁଥିରେ ପାଦ ଧୋଇବା ଦ୍ୱାରା ପାଦର ଇନଫେକ୍ସନ୍ କମ୍ ହୋଇଥାଏ। ଏହା ବ୍ୟତୀତ ଆପଣ ଏହି ଯନ୍ତ୍ରଣା ଏବଂ ଫୁଲାକରୁ ମଧ୍ୟ ମୁକ୍ତି ପାଇଥାନ୍ତି। ତେଣୁ ରାତିରେ ଶୋଇବା ପୂର୍ବରୁ ଗାଧୋଇବା ବେଳେ ଆପଲ୍ ସାଇଡର ଭିନେଗାରରେ ପାଦ ଧୋଇବା ଉଚିତ। କିନ୍ତୁ ଏହି ପ୍ରତିକାର ଚେଷ୍ଟା କରିବା ପୂର୍ବରୁ ନିଶ୍ଚିତ ଭାବେ ଚର୍ମ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଗୋଡ଼ ଧୋଇବା ସମୟରେ କିଛି ନିମ୍ବପତ୍ର ପାଣିରେ ପକାଇ ଦିଅନ୍ତୁ। ନିମ୍ବପତ୍ର ପାଣିରେ ଗୋଡ଼ ଧୋଇବା ଦ୍ୱାରା ଅନେକ ଲାଭ ହୋଇଥାଏ। ନିମ୍ବ ଏକ ପ୍ରାକୃତିକ ଥଣ୍ଡା ଏବଂ ଏଥିରେ ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଅଛି, ଯାହା ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। କେବଳ ଚର୍ମ ନୁହେଁ, ଆଖି ଏବଂ କେଶର ଅନେକ ସମସ୍ୟା ମଧ୍ୟ ଦୂର କରିଥାଏ। ସେଥିପାଇଁ ଯେଉଁମାନେ ଏହି ସମସ୍ୟାରେ ପୀଡ଼ିତ, ସେମାନେ ଏହିସବୁ ଘରୋଇ ଉପଚାର ବ୍ୟବହାର କରିପାରିବେ ଏବଂ ପାଦ ଇନଫେକ୍ସନରୁ ମୁକ୍ତି ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।